ଭୁବନେଶ୍ୱର ପ୍ରସ୍ତୁତ କରିଛି ପାଇଲଟ୍ ମଡେଲ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ପରେ ଶ୍ରୀମନ୍ଦିର ନାଟମଣ୍ଡପରେ ଧାଡ଼ି ଦର୍ଶନ ପାଇଁ ଫିଟିଛି ବାଟ। ଆଉ ଗରୁଡ଼ ସ୍ତମ୍ଭଠାରୁ ବାହାର କାଠ ମଧ୍ୟରେ ଦର୍ଶନ ପାଇଁ 5 ଥାକିଆ ଯୋଡ଼ା ହୋଇପାରିବା ଭଳି ରାମ୍ପ ମଧ୍ୟ କରାଯିବ। ଆଉ ଗୋଟିଏ ରାମ୍ପ ବା ଧାଡ଼ିରେ ଥରକେ 50 ଜଣ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଗୋଟିଏ ଘଣ୍ଟାରେ 8ରୁ 10 ହଜାର ଭକ୍ତଙ୍କର ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି ବା ଚିନ୍ତା କରାଯାଉଛି। 3ରୁ 4 ମାସ ମଧ୍ୟରେ ଏହି ଯୋଜନା ଲାଗୁ କରିବା ପାଇଁ ଯୋଜନା ପ୍ରସ୍ତୁତ ହେଉଛି। ପୂର୍ବରୁ ଧାଡ଼ି ଦର୍ଶନର ବ୍ୟବସ୍ଥା ନେଇ ଯୋଜନା ହୋଇଥିବା ବେଳେ ବୈଷୟିକ କାରଣରୁ ବନ୍ଦ କରାଯାଇଥିଲା। ଆଇଆଇଟି ଭୁବନେଶ୍ୱରକୁ ଏହାର ଯାନ୍ତ୍ରିକ ଯାଞ୍ଚ ଦାୟିତ୍ୱ ଦିଆଯାଇଥିଲା। ଆଉ ଆଇଆଇଟି ଭୁବନେଶ୍ୱର ପକ୍ଷରୁ ଏହାର ପାଇଲଟ୍ ମଡେଲ କରିବାକୁ ଆଲୋଚନା ହୋଇଛି। ସରକାରଙ୍କ ପକ୍ଷରୁ ଧାଡ଼ି ଦର୍ଶନ ନେଇ ଯାହା ନିର୍ଦ୍ଦେଶ ଆସିବ, ସେହି ଅନୁସାରେ ଦର୍ଶନ ବ୍ୟବସ୍ଥା କରାଯିବ ବୋଲି ପୁରୀ ଏସ୍ପି କହିଛନ୍ତି। ଧାଡ଼ି ଦର୍ଶନକୁ ନେଇ ଇଏ ଦୀର୍ଘ ଦିନ ଧରି ଚାଲିଛି ଆଲୋଚନା ଏବଂ ମାନସ ମନ୍ଥନ। କିନ୍ତୁ ଯେତେବେଳେ ଚିନ୍ତା କରାଯାଉଛି ଯେ ଇଏ ଘଣ୍ଟାକରେ ଠାକୁର ଦର୍ଶନ କରିପାରିବେ, ପାଖାପାଖି 8ରୁ 10 ହଜାର ଭକ୍ତ କରିପାରିବେ ଏକା ସାଙ୍ଗରେ, ତେଣୁ ଏ ସୁବିଧାଟି କେମିତି ଉପଲବ୍ଧ ହୋଇପାରିବ ଶ୍ରଦ୍ଧାଳୁଙ୍କ ପାଇଁ, ସେଥିପାଇଁ ମଧ୍ୟ ଚିନ୍ତା କରାଯାଉଛି। ଏବଂ ଭୁବନେଶ୍ୱର ଆଇଆଇଟିର ପାଇଲଟ୍ ମଡେଲକୁ ନେଇକି ତର୍ଜମା କରାଯାଉଛି। ଗରୁଡ଼ ସ୍ତମ୍ଭରୁ ବାହାର କାଠ ମଧ୍ୟରେ ଯେଉଁଠି ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା କରାଯିବ, 5ଟି ରାମ୍ପ ଧାଡ଼ି କରାଯିବା ପାଇଁ ଚିନ୍ତା କରାଯାଉଛି। ତେଣୁ ଇଏ କେତେ ମାତ୍ରାରେ ସଫଳ ହୋଇପାରିବ, ଭକ୍ତ ସୁରକ୍ଷିତ ଶୃଙ୍ଖଳିତ ଦର୍ଶନ କରିପାରିବେ, ସେ ନେଇ ଏବେ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ତେଣୁ ଏହାକୁ କୁହାଯାଉଛି ଯେ ଦର୍ଶନ ବ୍ୟବସ୍ଥା କରାଯିବ। ଏସ୍ପି ମଧ୍ୟ ଏହାକୁ ନେଇକି କହୁଛନ୍ତି ଯେ ସରକାରଙ୍କ ପକ୍ଷରୁ ଧାଡ଼ି ଦର୍ଶନକୁ ନେଇ ଯାହା ବି ନିର୍ଦ୍ଦେଶ ଆସିବ, ସେହି ଅନୁଯାୟୀ କାର୍ଯ୍ୟ କରାଯିବ। ପୁରୀ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ପାଇଁ ଆରମ୍ଭ ହୋଇଛି ମାଷ୍ଟରପ୍ଲାନ୍। ଏଥିପାଇଁ ଆଇଆଇଟି ଭୁବନେଶ୍ୱର ପ୍ରସ୍ତୁତ କରିଛି ପାଇଲଟ୍ ମଡେଲ।
ଆଇଆଇଟି ଭୁବନେଶ୍ୱରକୁ ଏ ସିଷ୍ଟମଟି ଡେଭଲପ୍ କରିବା ପାଇଁ ଦିଆହେଇଥିଲା। ତା ଭିତରେ କେମିତି ଲୋକମାନେ ଠିକ୍ସେ ଦର୍ଶନ କରିପାରିବେ, ଯେଉଁ ସିଷ୍ଟମଟି ଲାଗିବ ସେଠି, ସେଇଟା କେମିତି ତାର ଡିଜାଇନ୍ ରହିବ ଆଉ କେମିତି ସେଇଟା ସବୁ ସେବାୟତଙ୍କର ଯାହା ଯାହା ସେଥିରେ ସଜେସନ୍ ଥିଲା ତାକୁ ଆଧାର କରିକି ଆମେ କେମିତି ତାକୁ ଭଲ ଭାବରେ ଏବଂ ଆଜ୍ ପର୍ ଆମର ଯାହା ବି ପରମ୍ପରା ରହିଛି, ନୀତିକାନ୍ତି ରହିଛି, ତା ହିସାବରେ କରିବା ପାଇଁ ଗୋଟେ ମାନ୍ୟବର ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କାଲି ଯେଉଁ ମିଟିଂଟି ହେଇଛି।
ମନ୍ଦିର ବାହାରେ କେମିତି କରାହେଇପାରିବ ଆଉ ଭିତରେ କ'ଣ କ'ଣ ବ୍ୟବସ୍ଥା କରାହେଇପାରିବ, ତା ଉପରେ ଆଲୋଚନା କରାଯାଉଛି। ଆଉ ମାନ୍ୟ ଆଇନ ମନ୍ତ୍ରୀ କାଲି ତା ଉପରେ ମିଟିଂ ନେଇଥିଲେ। ଆଉ ଆମ ତରଫରୁ ଯାହା ଯାହା ଇନପୁଟ୍ସ ଥିଲା ସବୁ ଆମେ ତାଙ୍କ ସାଙ୍ଗରେ ତାଙ୍କୁ ସବମିଟ୍ କରିଛୁ। ଆଉ ତା ଉପରେ ବର୍ତ୍ତମାନ ଯେଉଁ ଆଇଆଇଟିର ଯେଉଁ ଏକ୍ସପର୍ଟ ଅଛନ୍ତି ସେମାନେ କାମ କରୁଛନ୍ତି।
ପରୀକ୍ଷାମୂଳକ ଭାବରେ କେତେ ସମୟ ଭିତରେ କେତେ ଲୋକ ସେଠି ଯାଇପାରୁଛନ୍ତି ଦର୍ଶନ କରିବାକୁ, ତାର ଆଗ ବ୍ୟବସ୍ଥା ତାକୁ ସଠିକ୍ ଭାବରେ ଅନୁଧ୍ୟାନ କରାଯାଉ। ଏବଂ ଯେଉଁମାନେ ସମସ୍ତେ ବୈଠକ କରୁଛନ୍ତି, ତେଣୁକରି ଅଭିଜ୍ଞ ସେବାୟତମାନଙ୍କୁ, ଅଭିଜ୍ଞ ପରିଚାଳନା କମିଟିର ସବୁ ମେମ୍ବରମାନେ ଅଛନ୍ତି, ସେମାନଙ୍କର ପରାମର୍ଶ ଟିକେ ନେବା ଦରକାର। ଏବଂ କେମିତି କେଉଁଭଳି ଭାବରେ ସେଇ ଯେଉଁ ର୍ୟାମ୍ପ କରିଛନ୍ତି, ସେ ର୍ୟାମ୍ପ କାଠର ରହିଛି। ଆମେ ବାରମ୍ବାର କହିଥିଲୁ ଗଣମାଧ୍ୟମ ଦ୍ୱାରା ଯେ ତାକୁ ପ୍ଲାଷ୍ଟିକ୍ର କରାଯାଉ, ମୋଟା ଫାଇବର ପ୍ଲାଷ୍ଟିକ୍ ମିଳୁଛି, ପ୍ଲାଷ୍ଟିକ୍ରେ ହେଲେ ଖୁବ୍ ଯୋଡ଼େ ଲୋକ ତାକୁ ଉଠେଇ ଦେଇକରି ଭୋଗ ମଣ୍ଡପ ଯେତେବେଳେ ପୂଜା ବସିବ ଯୋଡ଼େ ଲୋକ ତାକୁ ଉଠେଇ ଦେବେ।
ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର। ଅକ୍ଷୟ, ଏବେ ଯେହେତୁ ଚିନ୍ତା କରାଯାଉଛି ଶ୍ରଦ୍ଧାଳୁଙ୍କର ସୁରକ୍ଷିତ ଶୃଙ୍ଖଳିତ ଦର୍ଶନ ପାଇଁ, ତେଣୁ ଗୋଟେ ପାଇଲଟ୍ ମଡେଲକୁ ନେଇକି ତର୍ଜମା କରାଯାଉଛି। ଏ ସମ୍ପର୍କରେ କ'ଣ ବିସ୍ତୃତ ଭାବରେ ଆଲୋଚନା ବର୍ତ୍ତମାନ ଚାଲିଛି ଆଉ କେତେ ଶୀଘ୍ର ଏହାକୁ ଲାଗୁ କରିବା ପାଇଁ ଚିନ୍ତା କରାଯାଉଛି?
ଦେଖନ୍ତୁ, ଧାଡ଼ି ଦର୍ଶନକୁ ନେଇକି ଗୋଟିଏ ପଟେ ସବୁବେଳେ ଭକ୍ତମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ସରକାରଙ୍କୁ ମଧ୍ୟ ଏନେଇ ଅନୁରୋଧ କରୁଛନ୍ତି କିଭଳି ଦର୍ଶନ ଶୃଙ୍ଖଳିତ ହେଇପାରିବ। ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ 2 ଦିନ ତଳେ ବିଧି ବିଭାଗ ପରିସରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏକ ସମୀକ୍ଷା ବୈଠକ ନେଇଥିଲେ, ଯେଉଁଥିରେ ପୁରୀ ଏସ୍ପି ଥିଲେ, ଆଇଆଇଟିର ଡିଜାଇନର ମାନେ ଥିଲେ ଏବଂ ତା ସହିତ ଅନେକ ଅଧିକାରୀ ମାନେ ମଧ୍ୟ ଥିଲେ। ଏବଂ ସେଠି ଆଲୋଚନା କରାଗଲା କି 3ରୁ 4 ମାସ ଭିତରେ ପୁରୀ ଶ୍ରୀମନ୍ଦିର ଭିତରେ ଧାଡ଼ି ଦର୍ଶନ ବ୍ୟବସ୍ଥା ହେବ। ଏବଂ ଧାଡ଼ି ଦର୍ଶନ ବିଶେଷ ଭାବରେ କହିବା ଯଦି ମାନେ ନାଟ ମଣ୍ଡପ ନିକଟରୁ ସେଇ ବ୍ୟବସ୍ଥା କରାଯିବ। ଗରୁଡ଼ ସ୍ତମ୍ଭ ନାଟ ମଣ୍ଡପ, ଯୋଉ ନାଟ ମଣ୍ଡପଟି ଏସି ଲାଗିଛି ଏବଂ ସେଇଠାରେ ପ୍ରାୟ 5 ଥାକିଆ ଏକ ସିଷ୍ଟମ ପ୍ରାୟ ଗୋଟେ ଧାଡ଼ିରେ 50 ଜଣ ଲୋକ ଦର୍ଶନ କରିପାରିବେ। ଏକ ଘଣ୍ଟାରେ ପ୍ରାୟ 8ରୁ 10 ହଜାର ଲୋକ ଦର୍ଶନ କରିପାରିବେ। ଏଭଳି ଏକ ମଡେଲ ଆଇଆଇଟି ତିଆରି କରିଛି।
ଏବଂ ସେ ମଡେଲକୁ ନେଇ ସମୀକ୍ଷା କରାଯାଇଛି। କିନ୍ତୁ ଗୋଟିଏ ପଟେ ସେବାୟତ ମାନଙ୍କର ଦାବି ହେଲା କି ଯୋଉ ମଡେଲଟି କରାଯାଉଛି ସେଥିରେ ସେମାନେ ଯେମିତି କମ ସମୟରେ ଏଗୁଡ଼ିକ ଡିଟାଚମେଣ୍ଟ କରାଯାଇ ପାରିବ, ପୁଣି ତାକୁ ଲଗାଯାଇ ପାରିବ, ତାର ମଧ୍ୟ ବ୍ୟବସ୍ଥା ହେବା ଦରକାର। କାରଣ ଶ୍ରୀମନ୍ଦିର ହେଉଛି ଏଭଳି ଏକ ଜାଗା ଯୋଉଠି ମହାପ୍ରଭୁଙ୍କର ବିଭିନ୍ନ ଭୋଗ ରହିଥାଏ, ନୀତି ରହିଥାଏ, ତ ତାକୁ ନେଇକି ଅନେକ ସମୟ ତାକୁ କାଢିବାକୁ ପଡିବ, ପୁଣି ତାକୁ ଯୋଡିବାକୁ ପଡିବ, ତେଣୁ ତାର ବ୍ୟବସ୍ଥା ପାଇଁ ସବୁଠୁ ବଡ କଥା ହେଲା କିଛି ସେବାୟତ ମାନେ କହିଛନ୍ତି କି କାଠ ବଦଳରେ ଯଦି ଫାଇବର କରାଯାଆନ୍ତା ତେବେ କମ ସଂଖ୍ୟକ ଲୋକରେ ୟାକୁ ଡିଟାଚେବଲ କରାଯାଆନ୍ତା, ପୁଣି ଥରେ ଆଟାଚେବଲ କରାଯାଆନ୍ତା, ଏଭଳି ବ୍ୟବସ୍ଥା ହେବା ଦରକାର। ଏବଂ ସେ ଭାବରେ ଯଦି କହିବା ଏହା ପ୍ରାରମ୍ଭିକ ପର୍ଯ୍ୟାୟରେ ଆଲୋଚନା ହେଇଛି, ଯେହେତୁ ଆଗକୁ କାର୍ତ୍ତିକ ମାସ ରହିଛି, କାର୍ତ୍ତିକ ମାସ ପରେ ଏହି ବ୍ୟବସ୍ଥାକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଆଗ ପରୀକ୍ଷାମୂଳକ ଭାବେ ବ୍ୟବହାର କରିବା ଦରକାର, ଉପଯୋଗ କରିବା ଦରକାର ଏବଂ ସେଥିରେ ମହିଳା, ଦିବ୍ୟାଙ୍ଗ, ବରିଷ୍ଠ ନାଗରିକ ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବା ଦରକାର। କାରଣ ଆମେ ଜାଣିଛେ କି ଚାରିଦ୍ୱାର ଖୋଲିଛି, ଚାରିଦ୍ୱାର ପଟେ ଭକ୍ତମାନେ ପ୍ରବେଶ କରୁଛନ୍ତି, ପ୍ରସ୍ଥାନ କରୁଛନ୍ତି, କିନ୍ତୁ ଭିଡଟି ବହୁତ ରହୁଛି, ଯାହାଫଳରେ ଭକ୍ତମାନେ ଦର୍ଶନ କରିପାରୁନାହାନ୍ତି। ଯଦି ଏଇଭଳି ଭାବରେ ଧାଡ଼ି ଦର୍ଶନ ବ୍ୟବସ୍ଥା ହୁଏ ତେବେ ଭକ୍ତମାନେ ନାଟମଣ୍ଡପ ତଳେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଏବଂ ସୁରକ୍ଷିତ ଭାବେ ଦର୍ଶନ ବ୍ୟବସ୍ଥା ହେଇପାରିବ। ଏଇଭଳି ଏକ ଆଲୋଚନା କରାଯାଇଛି ଏବଂ ନିଜେ ଆଇନ ମନ୍ତ୍ରୀ ଅଧ୍ୟକ୍ଷତା କରି ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ମଧ୍ୟ, ଏସପି ମଧ୍ୟ କହିଛନ୍ତି କି ଯଦି ସରକାରଙ୍କ ଯାହା ନିଷ୍ପତ୍ତି ଆସିବ ସେ ଅନୁସାରେ କାର୍ଯ୍ୟକାରୀ ହେବ। କିନ୍ତୁ ଏ ପ୍ରସଙ୍ଗକୁ ପ୍ରଥମେ ଡିଜାଇନଟି ରୂପରେଖ ଆସି ସାରିଲା ପରେ ତାକୁ ଶ୍ରୀମନ୍ଦିର ପରିଚାଳନା କମିଟିରେ ଆଲୋଚନା କରାଯିବ। ପରିଚାଳନା କମିଟିର ମୋହର ବାଜିଲା ପରେ ଏହି ବ୍ୟବସ୍ଥାକୁ ଲାଗୁ କରାଯିବ। କାରଣ ଆମେ ଜାଣିଛେ କି ସେଇ ନାଟମଣ୍ଡପ ତଳେ ପୂଜାଭଟ୍ଟ ମାନଙ୍କ ନୀତି ଅଛି ଏବଂ।
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଚୂଡ଼ାନ୍ତ ନିଷ୍ପତ୍ତି ଯେହେତୁ ଆସିନାହିଁ, କେବଳ ଏଇ ମଡେଲ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି, ଏହାକୁ ସଫଳ କେମିତି କରାଯାଇ ପାରିବ ଆଉ ଅଲଗା ଅଲଗା ଧାଡ଼ିରେ ସମସ୍ତ ଭକ୍ତ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ମହାପ୍ରଭୁଙ୍କର, ସେଥିପାଇଁ ଏବେ ସରକାରଙ୍କ ତରଫରୁ ଏ ନିଷ୍ପତ୍ତି ପାଇଁ ଗୋଟେ ଆଲୋଚନା ଚାଲିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅକ୍ଷୟ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।